ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଡ୍ରାଇଭର ମୃତ। ହାଇୱାକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ଦୁଇ ଜଣ ହେଲେ ଡ୍ରାଇଭର। ଏକ ବ୍ରେକଡାଉନ୍ ହାଇୱାକୁ କାମ କରୁଥିବା ବେଳେ ତେବେ ଏକ ଆଇରନ୍ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲେ। ଦୁର୍ଘଟଣା ପରେ ବନ୍ଦରର 2 ଓ 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ହାଇୱା ଡ୍ରାଇଭର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଦୁଇ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ଇଏ କ'ଣ ଥିଲା ପୁରା ଘଟଣାକ୍ରମ?
ଗତକାଲି ବିଳମ୍ବିତ ରାତ୍ରିରେ ଏ ଘଟଣା ଘଟିଛି। ବନ୍ଦରର ଯୋଉ ନିଷିଦ୍ଧାଞ୍ଚଳ ଅଛି, ବନ୍ଦର ନିଷିଦ୍ଧାଞ୍ଚଳରେ ଘଟଣା ଘଟିଛି। କାଲି ଗୋଟିଏ ହାଇୱା ଗାଡି ତାର ବ୍ରେକଡାଉନ ହେଇଯାଇଥିଲା। ତେଣୁ ତାକୁ ସଜାଡ଼ିବା ପାଇଁ ବ୍ରେକଡାଉନ ହୋଇଥିବା ହାଇୱା ଗାଡି ତାର ସହଯୋଗୀ ଡ୍ରାଇଭରକୁ ଡାକିଥିଲା ଏବଂ ସେ ଡ୍ରାଇଭର ଦୁଇ ଜଣ ଯାକ ଗାଡି ଭିତରେ ସେ ବ୍ରେକଡାଉନକୁ ସଜାଡୁଥିବା ସମୟରେ ଅପରପକ୍ଷରୁ ଏକ ଆଇରନ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସିଥିଲା ଏବଂ ସେ ହାଇୱା ଗାଡିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସେ ହାଇୱା ଗାଡି ଭିତରେ ସେମାନେ ଦୁଇ ଜଣ ଡ୍ରାଇଭର ଯାକ ଚାପି ହୋଇ କାଲି ମୃତ୍ୟୁବରଣ କରିଥିଲେ। ତାଙ୍କର ସହଯୋଗୀ ମାନେ ସେ ଦୁଇ ଜଣ ଡ୍ରାଇଭରଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ନେଇକରି ଆଜି ସକାଳୁ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି ଏବଂ ଶ୍ରମିକ ମାନେ ଅଛନ୍ତି, ବନ୍ଦରର ଯୋଉ ଅଛି 2 ନମ୍ବର ଫାଟକ ଅଛି ଏବଂ 3 ନମ୍ବର ଫାଟକ ନିକଟରେ ଆଜି ଧାରଣା ଦେଇଛନ୍ତି କ୍ଷତିପୂରଣ ଦାବିରେ। କିନ୍ତୁ ଦେଖାଯାଉଛି ଏଇ ଯୋଉ ଆଇରନ୍ ଗାଡିଙ୍କର ଯୋଉ ମନମୁଖୀ ଯୋଉ ଗାଡି ଚାଳନା ହଉଛି, କାଲି ମଧ୍ୟ କାଲି ସେଇ ବନ୍ଦରର ପାରାଦୀପର ଯୋଉ ଇଫକୋ ଛକ ଅଛି, କାଲି ଇଫକୋ ଛକ ନିକଟରେ ସେଇଭଳି ଏକ ଆଇରନ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯାଇଥିଲା ଏବଂ ଯୋଉ ଜଣେ ସ୍କୁଟି ଆରୋହୀ ମେଡିକାଲକୁ ଯାଉଥିବା ସମୟରେ ତା ମୁଣ୍ଡ ଉପରେ ସିଧା ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ସେ ସେଠାରେ ମୃତ୍ୟୁବରଣ କରିଥିଲା। ଏବଂ ଏ ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ଦେଖିଛୁ ଏଇ ଯୋଉ ଆଇରନ୍ ଗାଡି, ଏଇଭଳି ଗାଡି ଘଟିବାର ମୁଖ୍ୟ କାରଣ ହେଉଛି ଯେଉଁଭଳି ଭାବରେ ଆଇରନ୍ ବୋଝେଇ ବର୍ତ୍ତମାନ ଚାଲିଛି। ପାରାଦୀପ ବନ୍ଦରକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡି ଆଉଛି। ସେମାନେ କେଉଁଭଳି ଭାବରେ ଆଗରେ ଯାଇ ମାଲ ଅନଲୋଡିଂ କରିବେ ତାକୁ ନେଇ ଗୋଟେ ତାଙ୍କର ପ୍ରତିଯୋଗିତା ହଉଛି। ତେଣୁ ଯେଉଁଭଳି ଭାବରେ ଟ୍ରାଫିକ ଯୋଉ ସମସ୍ୟା କଥା କୁହାଯାଏ, ପୋଲିସ ମାନେ ତାଙ୍କୁ ଅଟକେଇଲେ ବି ଯୋଉ ମୁନାଫା ମାନେ ଅଛନ୍ତି ସେଠାରେ, ସେମାନେ ତାକୁ କଣ କରୁଛନ୍ତି, ଗାଡି ଗୁଡିକ ଛାଡୁଛନ୍ତି ଏବଂ ସେମାନେ ଦ୍ରୁତ ଗତିରେ ଆସୁଛନ୍ତି। ଦ୍ରୁତ ଗତିରେ ଆସିବା ବେଳେ ତାଙ୍କର ଲାଇନ କିଛି ମାନୁନାହାନ୍ତି ବା ଫଳରେ ଆଗରେ ଯୋଉ ପଥଚାରୀ ହୁଅନ୍ତୁ କିମ୍ବା ଯୋଉ ବାଇକ୍ ଆରୋହୀ ହୁଅନ୍ତୁ, ତାଙ୍କୁ ଚାପି ଦେଇ ପଳଉଛନ୍ତି। ତାପରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ସେଇଭଳି ଏକ ଅଭାବନୀୟ ଘଟଣା କାଲି ମଧ୍ୟ ବନ୍ଦର ନିଷିଦ୍ଧାଞ୍ଚଳରେ ଦେଖାଦେଇଛି। ଯୋଉ ହାଇୱା ଗାଡି ଭିତରେ ଡ୍ରାଇଭର ଦୁଇ ଜଣ ତାଙ୍କ ଗାଡି ସଜାଡୁଥିଲା ବେଳେ ଆଇରନ୍ ଗାଡି ଆସି ତାଙ୍କୁ ବାଡେଇଛି ଏବଂ ତାଙ୍କୁ ମୃତ୍ୟୁବରଣ କରିଛି। ତ ଏଇ ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଉପରେ ନିୟନ୍ତ୍ରଣ ରଖିବା ନିହାତି ବର୍ତ୍ତମାନ ଆବଶ୍ୟକ ହେଇପଡିଛନ୍ତି। ତେଣୁ ଏଇ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଶ୍ରମିକ ମାନେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା କରିଛନ୍ତି ବନ୍ଦରର କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ, ଆସି ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ତାଙ୍କ କ୍ଷତିପୂରଣ ପୂରଣ କରନ୍ତୁ। ଦୀପ୍ତି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।